ଟିମ୍ ଇଣ୍ଡିଆକୁ ପୂର୍ବତନ ପାକିସ୍ତାନ ଖେଳାଳିଙ୍କ ଚେତାବନୀ। ଅଷ୍ଟ୍ରେଲିଆରେ ସଂଘର୍ଷ କରିପାରେ ରୋହିତ ବାହିନୀ। ଭାରତର ଟି20 ବିଶ୍ୱକପ୍ ଅଭିଯାନ ଆରମ୍ଭ ହେବାକୁ ମାତ୍ର ଆଉ 10 ଦିନରୁ କମ୍ ସମୟ ରହିଛି। ଅଷ୍ଟ୍ରେଲିଆରେ ପହଞ୍ଚି ଟିମ୍ ଇଣ୍ଡିଆ ଅଭ୍ୟାସ ଆରମ୍ଭ କରିଛି। ପ୍ରଥମ ଦୁଇଟି ଅନଅଫିସିଆଲ ଅଭ୍ୟାସ ମ୍ୟାଚ୍ରେ ଭାରତ ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଥିଲା ବେଳେ ଗୋଟିଏ ମ୍ୟାଚ୍ରେ ପରାଜିତ ହୋଇଛି। ତେବେ ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ତେବେ ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନର ପୂର୍ବତନ ଖେଳାଳି ତଥା ଦ୍ରୁତ ବୋଲର ୱାସିମ ଆକ୍ରମ ଭାରତକୁ ଚେତାଇ ଦେଇଛନ୍ତି। ହାଇଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ୱାସିମ ଆକ୍ରମ କହିଛନ୍ତି, ଟିମ୍ ଇଣ୍ଡିଆର ଟି20 ବିଶ୍ୱକପ୍ ଦଳରେ ବୁମରାଙ୍କ ଭଳି କୌଣସି ଦ୍ରୁତ ବୋଲର ନାହାନ୍ତି, ଯେଉଁଥିପାଇଁ ବିଶ୍ୱକପ୍ରେ ଭାରତକୁ ସଂଘର୍ଷ କରିବାକୁ ପଡ଼ିପାରେ। ଏହାଛଡ଼ା ବୁମରାଙ୍କ ସ୍ଥାନରେ ଉମରାନ ମଲ୍ଲିକଙ୍କୁ ଦଳରେ ସୁଯୋଗ ଦେବା ଉଚିତ ବୋଲି ସେ କହିଛନ୍ତି। ଏହା ବାଦ ଆକ୍ରମ କହିଛନ୍ତି, ଭାରତୀୟ ଦଳରେ ଭୁବନେଶ୍ୱର କୁମାର ସ୍ଥାନ ପାଇଛନ୍ତି। ନୂଆ ବଲ୍ରେ ଭୁବନେଶ୍ୱର ଭଲ ବୋଲିଂ କରିପାରିବେ, କିନ୍ତୁ ଅଧିକ ବେଗରେ ପକାଇ ପାରିବେ ନାହିଁ। ଯଦି ବଲ୍ ସୁଇଂ ନ ହୁଏ, ତେବେ ଭୁବନେଶ୍ୱର କୁମାରକୁ ବିଶ୍ୱକପ୍ରେ ସଂଘର୍ଷ କରିବାକୁ ପଡ଼ିପାରେ। ଆଉ ଯଦି ଏପରି ହୁଏ, ତେବେ ବିଶ୍ୱକପ୍ରେ ଭାରତ ବ୍ୟାକଫୁଟକୁ ଚାଲିଯାଇପାରେ। ଭୁବନେଶ୍ୱର କୁମାର ଶ୍ରେଷ୍ଠ ବୋଲର ନିଶ୍ଚୟ, କିନ୍ତୁ ଅଷ୍ଟ୍ରେଲିଆରେ ଅଧିକ ବେଗରେ ବୋଲିଂ ବହୁତ ଜରୁରୀ। ସେହିଭଳି ଭାରତର ବ୍ୟାଟିଂକୁ ନେଇ ଆକ୍ରମ କହିଛନ୍ତି, ଭାରତୀୟ ଟିମ୍ର ବ୍ୟାଟିଂ ଲାଇନ୍ ଅପ୍ ବେଶ୍ ଶକ୍ତିଶାଳୀ। ଅନ୍ୟପଟେ ପାକିସ୍ତାନ ଟିମ୍ର ମିଡିଲ୍ ଅର୍ଡର ପୁରା ଦୁର୍ବଳ, ଯାହା ପାକିସ୍ତାନ ପାଇଁ କିଛି ମାତ୍ରାରେ ସମସ୍ୟା ସୃଷ୍ଟି କରିପାରେ। ଯଦି ପାକିସ୍ତାନ ଟିମ୍ର ମିଡିଲ୍ ଅର୍ଡର ଭଲ ପ୍ରଦର୍ଶନ କରେ, ତେବେ ଉଭୟ ବ୍ୟାଟିଂ ଓ ବୋଲିଂରେ ପାକିସ୍ତାନକୁ ଚ୍ୟାଲେଞ୍ଜ ଦେବା ଆଉ ସହଜ ହେବ ନାହିଁ। ଆଉ ଏଭଳି ସ୍ଥିତିରେ ପାକିସ୍ତାନ ପାଇଁ ଏକ ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରେ। ଅନ୍ୟପଟେ ଆହତ ବୁମରାଙ୍କ ବଦଳରେ ଭାରତ ଉମରାନ ମଲ୍ଲିକଙ୍କୁ ସୁଯୋଗ ଦେବା କଥା, କାରଣ ଉମରାନଙ୍କ ସାମର୍ଥ୍ୟ ହେଉଛି ଦ୍ରୁତ ବେଗରେ ବୋଲିଂ, ଯାହା ଅଷ୍ଟ୍ରେଲିଆ ପିଚ୍ରେ ଭାରତ ପାଇଁ ବେଶ୍ ଉପଯୋଗୀ ହୋଇପାରିଥାନ୍ତା। କିନ୍ତୁ ଆୟାରଲାଣ୍ଡ ବିପକ୍ଷ ଟି20 ସିରିଜ୍ରେ ଉମରାନ ଅଧିକ ରନ୍ ବ୍ୟୟ କରିଥିଲେ, ଯେଉଁଥିପାଇଁ ଉମରାନଙ୍କ ଉପରେ ଟିମ୍ ମ୍ୟାନେଜମେଣ୍ଟର ଏତେଟା ଫୋକସ୍ ନାହିଁ। ତେବେ ଟି20 ଫର୍ମାଟରେ ଏମିତି ହୁଏ, ତେଣୁ ମ୍ୟାନେଜମେଣ୍ଟ ଉମରାନଙ୍କ ସହ ରହିବା ଉଚିତ। ଯଦି ଟିମ୍ ଇଣ୍ଡିଆର ଥିଙ୍କ ଟ୍ୟାଙ୍କ ମୁଁ ହୋଇଥାନ୍ତି, ତେବେ ସବୁବେଳେ ଉମରାନଙ୍କୁ ଦଳରେ ସ୍ଥାନ ଦେଇଥାନ୍ତି। ଏଭଳି କହି ଟିମ୍ ଇଣ୍ଡିଆର ବିଶ୍ୱକପ୍ ଟିମ୍ ଚୟନ ଉପରେ ପ୍ରଶ୍ନ ଉଠାଇଛନ୍ତି ୱାସିମ ଆକ୍ରମ। କେବଳ ୱାସିମ ଆକ୍ରମ ନୁହନ୍ତି, ବରଂ ଅଷ୍ଟ୍ରେଲିଆର ପୂର୍ବତନ ଦ୍ରୁତ ବୋଲର ବ୍ରେଟ୍ ଲି କହିଛନ୍ତି, ଅଷ୍ଟ୍ରେଲିଆର ଫାଷ୍ଟ ଆଉ ବାଉନ୍ସିଂ ପିଚ୍ ପାଇଁ ଉମରାନ ସବୁଠୁ ଭଲ ବିକଳ୍ପ ଥିଲେ। ଯଦି ଆପଣଙ୍କ ପାଖରେ ଭଲ କାର୍ ଥିବ ଏବଂ ଏହାକୁ ଗ୍ୟାରେଜରେ ଛାଡ଼ିକି ଆସିବେ, ତାହେଲେ ଲାଭ କ'ଣ? ଉମରାନ 150 କିଲୋମିଟର ବେଗରେ ବୋଲିଂ କରିବାର ଦକ୍ଷତା ରଖିଛନ୍ତି, ତେଣୁ ତାଙ୍କୁ ଅଷ୍ଟ୍ରେଲିଆରେ ଟିକେଟ୍ ମିଳିବା କଥା, କାରଣ 140 ଓ 150 ବେଗରେ ବୋଲିଂ ଭିତରେ ଅନେକ ଫରକ ରହିଥାଏ। ଏସବୁ ଭିତରେ ମହମ୍ମଦ ସାମି ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କରିଛନ୍ତି। ତେଣୁ ବୁମରାଙ୍କ ବଦଳରେ ମହମ୍ମଦ ସାମିଙ୍କୁ 15 ଜଣିଆ ଦଳରେ ସାମିଲ କରାଯାଇପାରେ ବୋଲି ଅଧିକ ସମ୍ଭାବନା ସୃଷ୍ଟି ହୋଇଛି। Bureau report, Kanak news.